ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି, ଆପଣମାନେ ଦେଖୁଛନ୍ତି ମାଲଟୋ। ଏଇଟା ହେଉଛି ଆମ ସେକେଣ୍ଡ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ପାଖାପାଖି ଅବିକା ଜଷ୍ଟ ମୁଁ ଅବିକା ଆନାଲିଟିକ୍ସ ଚେକ୍ କରିଥିଲି ଯେ 71% ଲୋକ ଜମାରୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି। ଆଉ ରେଷ୍ଟ 29% ଲୋକ ସବସ୍କ୍ରାଇବ୍ କରିଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେଇଠି ଗୋଟେ ତଳେ ନାଲିଆ ବଟନ୍ଟା ଥିବ, ସେଇଟାକୁ ସବସ୍କ୍ରାଇବ୍ କଲେ କିଛି ପଇସା ହିଁ ପଡ଼ିବନି। ସବସ୍କ୍ରାଇବ୍ କଲେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଥିବ, ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେ ମୁଁ ଭିଡ଼ିଓ ପୋଷ୍ଟ କଲି ବୋଲି। ଆଉ ଲାଇକ୍ ବଟନ୍ଟା ସାଇଡ଼୍ରେ ଥିବ, ତୁମକୁ ଯଦି ଭିଡ଼ିଓ ଭଲ ଲାଗିଲା ତାକୁ ଲାଇକ୍ କରିଦେବ। ଆଉ ସେୟାର, ଯଦି ତୁମ ଭିଡ଼ିଓ କିଛି ଭଲ ଲାଗିଲା କି ଦରକାର ହେଲା କି କିଛି ଶିଖିବାକୁ ମିଳିଲା, ତାକୁ ଭିଡ଼ିଓଟାକୁ ସେୟାର କରିଦେବ। ଆପଣ ତୁମ ସାଙ୍ଗମାନେ କି କିଏ ଯିଏ ବି ତୁମର ମାନେ ଯାହାକୁ ଫଟୋଗ୍ରାଫି ବିଷୟରେ ଶିଖିବାର ଥିବ, ତାକୁ ସେ ଜାଣିପାରିବ ଯେ ଫଟୋଗ୍ରାଫି ବିଷୟରେ କିଛି ମୋ ଭିଡ଼ିଓ ଦେଖିକି। ଆଜି ଆମେ କଥା ହେବା ISO ବିଷୟରେ। ବହୁତ ଜଣ ପଚାରନ୍ତି, ଭାଇ, ISO କ'ଣ? ISO ହେଉଛି ଯେ ସେନ୍ସିଟିଭିଟି ଅଫ୍ ଲାଇଟ୍, ମାନେ ଏଇଟା ତୁମର ଫଟୋର କ୍ୱାଲିଟି ଉପରେ ଡିପେଣ୍ଡ। ମାନେ ଯେମିତିକି ଅବିକା ଗୋଟେ ଯେଉଁ ଫଟୋଟା ଦେଖ, ଏଇଟା ମାନେ ଲୋୟର ISOରେ ଉଠାଇଛି, ମାନେ 100 କି 200 ISOରେ ଉଠାଇଛି। ଆଉ ଆର ପିକ୍ଚର କ୍ୱାଲିଟି ଦେଖ, କେତେ ସାର୍ପନେସ୍ ଇଏ ଅଛି। ଆଉ ଆ ପର ଯେଉଁ ଫଟୋଟା ଦେଖ, ସେଇଟା ହାୟର ISO, ମାନେ 3200 କି 2000 ପାଖାପାଖି ISOରେ ଉଠାଇଛି। ଆର ତମମାନେ କହୁଥିବ ଯେ ଏଇ ଫଟୋଟା ପାଖାପାଖି ସେମ୍ ଦେଖାଯାଉଛି, କିନ୍ତୁ ସେମ୍ ଜୁମ୍ କଲେ ଜାଣିପାରିବ ଯେ ଏଇଟା କେତେ ମାନେ ସାର୍ପନେସ୍ ଇଏ, ମାନେ ସାର୍ପନେସ୍ ଆଉ ମାନେ ଏଇଟା ବ୍ଲର୍ କେତେ, ସ୍ନାପନେସ୍ କେତେ ଡିଫରେଣ୍ଟ ଛାଡ଼ିବ। ଆଉ ସବୁବେଳେ ଚେଷ୍ଟା କରିବ ଯେ ମାନେ ସବୁବେଳେ କମ୍ ISO ରଖିକି ସଟର ସ୍ପିଡ଼ ଅଧିକା ରଖିକି ଫଟୋ ଉଠେଇବ, ମାନେ କ୍ଲାରିଟିଟା ଆସିବ ଲାଇଟ୍। ଆଉ ମାନେ ଏମିତି ବହୁତ ଜଣ କ'ଣ କରନ୍ତି ନା, ଫଟୋଟା କଳା ଉଠେଇକି ଫେଣେ ମାନେ ପ୍ଲେ ଷ୍ଟୋରରୁ ସବୁ ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼ କରି ତାକୁ ଏଡ଼ିଟିଂ କରି ଫଟୋ କ୍ଲାରିଟି ବଢ଼ାଏ। ସେମିତି ହେଲେ ଫଟୋର ମାନେ କ୍ଲାରିଟି ଅଧିକା କମିଯିବ ଓଲଟା। ଆଉ ତାପରେ ମାନେ ପିକ୍ଚର କ୍ୱାଲିଟି କମିଗଲା, ପୁରା ଫଟୋଟା ଏତେ ଖାସ୍ ଦେଖାଯିବନି, ଆଉ ମାନେ ଫାଟିଯିବ ଜୁମ୍ କଲେ, ଏତେ ଭଲ ଲାଗିବନି। ସେଇ ଯେତେ ମାନେ ISOଟା କମ୍ କରିକି ଫଟୋଟା ଭଲ ଉଠେଇବାକୁ ଚେଷ୍ଟା କରିବ ସବୁବେଳେ। ଆଉ ଗୋଟେ ଜିନିଷ, ସବୁବେଳେ ତୁମେ ତିନିଟା ଜିନିଷ, ଫାଷ୍ଟ ତମେ ସୁଟ୍ କେମିତିଆ ଜାଗାରେ କରୁଛ, ଆଉଟଡୋର୍ କି ଇନଡୋର୍। ଇନଡୋର୍ ହେଲେ ମାନେ ଧନିଆ ତମେ ଅନ୍ଧାରିଆ ଜାଗାରେ କି ମାନେ ଯେଉଁ ଜାଗାରେ ଅଧିକା ଲାଇଟ୍, ସେଇ ଅନୁସାରେ ତମେ ISO ରଖିବ। ମାନେ ISO ଯେତେ ଅଧିକା କରିବ ବହୁତ ଲାଇଟ୍ ହେଇଯିବ। ମାନେ ଯେତେ କମ୍ରେ ସବୁବେଳେ ଚେଷ୍ଟା କରିବ 100 କି 200 300 ଭିତରେ ରଖିବାକୁ। ତାଠୁ ଅଧିକା ରଖିଲେ ଅଧିକା ଏକ୍ସେସ୍ ଲାଇଟ୍ ହେଇଯିବ, କିନ୍ତୁ ଏତେ କ୍ଲାରିଟି ଆସିବନି। ଆଉ ସେକେଣ୍ଡ ଜିନିଷ, ତମ ପାଖରେ ଯଦି ଟ୍ରାଇପଡ଼ ଥିବ ତାହେଲେ ISO ସବୁବେଳେ କମ୍ ରଖିକି ସଟର ସ୍ପିଡ଼ ଅଧିକା ରଖିଲେ ଫଟୋଟା କ୍ଲାରିଟି ଅଧିକା ଆସିବ। ତ ଆଜିର ଭିଡ଼ିଓ ଏତିକି ଥିଲା ISO ବିଷୟରେ। ନେକ୍ସଟ ଭିଡ଼ିଓ କ'ଣ କରିବା ଆପଣମାନେ ଜଲ୍ଦି କମେଣ୍ଟରେ କହିଦିଅନ୍ତୁ। ମୁଁ ଭାବିଛି ନେକ୍ସଟ ଭିଡ଼ିଓ ଆପର୍ଚର ଆଉ ଗୋଟେ ସଟର ସ୍ପିଡ଼ ଉପରେ ବନେଇବା ନାଗି। ମେନ୍ ଫଟୋଗ୍ରାଫିରେ ମେନ୍ ତିନିଟା ଜିନିଷ ହେଉଛି ISO, shutter speed ଆଉ ଆପର୍ଚର। ସେଇ ତିନିଟା ଜିନିଷ ମାନେ ଭଲସେ ନ ଜାଣିଲେ ଫଟୋ ଏତେ କ୍ଲାରିଟି ଆସିବନି। ଆଉ ଗୋଟେ ଫୋକାଲ୍ ଲେନ୍ଥ, ମାନେ ସବୁଯାକ ଆକ୍ଚୁଆଲି ପ୍ରୋ ମୋଡ଼୍ରେ ସବୁବେଳେ ଫଟୋଟା ଉଠେଇଲେ ବେଶୀ କ୍ଲାରିଟି ତମ ଇଚ୍ଛା ଅନୁସାରେ ତମେ ମାନେ ଅଟୋ ମୋଡ଼୍ରେ ଫୋନ୍ ତାର ସବୁ କଣ୍ଟ୍ରୋଲ୍ କରେ, ମାନୁଆଲ୍ ମୋଡ଼୍ ହେଉଛି ପ୍ରୋ ମୋଡ଼୍ଟା। ତମେ କେତେ ISO ରଖିବ, କେତେ ସଟର ସ୍ପିଡ଼ କେତେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟା ଲାଇକ୍ କରିକି ଜଲ୍ଦି ଜଲ୍ଦି ସେୟାର ମାରିକି, ଆଉ ଯଦି ବି ସବସ୍କ୍ରାଇବ୍ କରିନା ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଜଲ୍ଦି ବତେଇଦେବ। ଚାଲ ଅର୍ଡ଼ର ବାଜୁ।